ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ବିବାହ ପାଇଁ ରାଜି ନ ହେବାରୁ ନାବାଳିକାଙ୍କ ପରିବାରକୁ ଲୋକଙ୍କ ମାଡ଼ ଅଭିଯୋଗ। ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର। ଖରସ୍ରୋତା ନଦୀ ଉପରେ ପୋଲ ନିର୍ମାଣ ଲାଗି ଶିଳାନ୍ୟାସକୁ ପୁରିଲା ବର୍ଷେ, ଏଯାଏଁ ପଡ଼ିନି ମୁଠାଏ ମାଟି। ପାଣି ଘେରରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ପଞ୍ଚାୟତବାସୀଙ୍କ ଲାଗି ହୁଲିଡଙ୍ଗା ଏକମାତ୍ର ଭରସା। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। ଜିରାଙ୍ଗ ପଞ୍ଚାୟତର ଜୁରାପାଟ ଗାଁକୁ ନାହିଁ ରାସ୍ତା, ମିଳୁନି ପାନୀୟ ଜଳ। ପାଠ ପଢ଼ିବାକୁ ପିଲାଏ ଚାଲି ଚାଲି ଯାଉଛନ୍ତି 6 କିଲୋମିଟର। ବିବାହ ପାଇଁ ମନା କରିବାରୁ ନାବାଳିକାଙ୍କୁ ନିସ୍ତୁକ ମାଡ଼। ମୁର୍ମୂଷ ଅବସ୍ଥାରେ ଉଦ୍ଧାର ହେଲା ନାବାଳିକା। ଏହାପରେ ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଫୋଗୋଳ ପଞ୍ଚାୟତର କୁଦ ଗାଁରୁ। ମୁର୍ମୂଷ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ନାବାଳିକାକୁ ବିବାହ ପାଇଁ ପରିବାର ଲୋକେ ବାଧ୍ୟ କରିଥିଲେ। ତେବେ ବିବାହ ପାଇଁ ସେ ରାଜି ନ ହେବାରୁ ପରିବାର ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କୁ ମାଡ଼ ମରାଯାଇଥିବା କଥା ନିଜେ ନାବାଳିକା ଅଭିଯୋଗ କରିଛନ୍ତି। ତେବେ ଏନେଇ ପରିବାର କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ଜିଲ୍ଲା ହଣ୍ଡପା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 3 ଗୁରୁତର। ମୃତକ ହେଲେ ସନ୍ଦୀପ ରାତ୍ରେ ଏବଂ ବୈରା ମନୋହର। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ଛତିଶଗଡ଼ରୁ କିଛି ବ୍ୟକ୍ତି ପୁରୀ ଅଭିମୁଖେ ଆସିଥିବା ବେଳେ ହଣ୍ଡପା ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଗୁରୁତରଙ୍କୁ ପ୍ରଥମେ ଅନୁଗୁଳ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଅନୁଗୁଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ସରକାରଙ୍କ ସହଯୋଗରେ ଚିକିତ୍ସା ସୁବିଧା ପାଇଲେ କାମାକ୍ଷାନଗର ବ୍ଲକ ସମଟାଙ୍ଗୀ ବ୍ଲକର ସହଦେବ ନାୟକ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଜଣା ରୋଗରେ ଆକ୍ରାନ୍ତ ସହଦେବଙ୍କୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଗଲା। ଚିକିତ୍ସା ପରେ ସହଦେବ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲ ପଠାଯାଇଛି। ସହଦେବଙ୍କ ଚିକିତ୍ସା ଲାଗି ଯାହା ଖର୍ଚ୍ଚ ହେବ ତାହା ସରକାର ବହନ କରିବେ ବୋଲି ତହସିଲଦାର କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସହଦେବଙ୍କୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସାର୍, କିଛି ସୁବିଧା ନ ପାଇବାରୁ ଘରେ ରହୁଥିଲି। ଓଟିଭି ମାଧ୍ୟମରୁ ସାର୍ ସାହାଯ୍ୟ କରିଥିଲେ, କିଛି ସାହାଯ୍ୟ ମେଡ଼ିକାଲରେ ଆଣି ଆଡ଼ମିସନ୍ କରିଛନ୍ତି। ହଉ, ଯାହା ହଉ, ଧନ୍ୟବାଦ ଓଟିଭି।
କିଡ଼ନୀ ରୋଗରେ ହିଁ ଆକ୍ରାନ୍ତ। ତାଙ୍କର ୟୁରିଆ କ୍ରିଏଟିନ୍ ବହୁତ ହାଇ ଲେଭେଲରେ ଅଛି। ସେ ଡିପ୍ ଭେନ୍ ଥ୍ରମ୍ବୋସିସ୍ ଗୋଡ଼ ଯୋଗୁଁ ତାଙ୍କ ଗୋଡ଼ଟି ନଷ୍ଟ ହେବା ଫଳରେ ସେ ତାଙ୍କ ଗୋଡ଼ଟି କଟେଇଥିଲେ କୌଣସି ପ୍ରାଇଭେଟ୍ ନର୍ସିଂହୋମରେ। ଏସ୍ସିବି ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଛନ୍ତି।
ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ରେଡ଼କ୍ରସ୍ ତରଫରୁ ଆମେ ତାଙ୍କୁ 10,000 ଟଙ୍କାର ସହାୟତା ଦେଇଛୁ। ପରବର୍ତ୍ତୀ ସମୟରେ ତାଙ୍କର ଯାହା ସରକାରୀ ସୁବିଧା ସୁଯୋଗ ରହିଛି, ତାଙ୍କର ଚିକିତ୍ସା ପାଇଁ ଆମେ ଯୋଗାଇ ଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର ଖରସ୍ରୋତା ନଦୀ ଉପରେ ପୋଲ ନିର୍ମାଣ ଲାଗି ଶିଳାନ୍ୟାସକୁ ବର୍ଷେ ପୁରୀ 2 ବର୍ଷ ଚାଲିଲା। ହେଲେ ଏଯାଏ ମାଟି ମୁଠାଏ ପଡ଼ିନି। ଫଳରେ ଏହି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ଥିବା ଏହି ପଞ୍ଚାୟତବାସୀଙ୍କ ପାଇଁ ହୁଲି ଡଙ୍ଗା ଏକମାତ୍ର ସାହା ଭରସା। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ସହ ଦୈନନ୍ଦିନ କାମ କରୁଛନ୍ତି ଲୋକେ। ଏମିତିକି ଏହି ପଞ୍ଚାୟତରେ କେହି ଝିଅ ବାହା ଦେବାକୁ ରାଜି ହେଉନଥିବା ଅଭିଯୋଗ ହୋଇଛି।
ବିପଦ ସଂକୁଳ ଅବସ୍ଥାରେ ନଈପାର ହେଉଛନ୍ତି ଲୋକେ। ହୁଲି ଡଙ୍ଗାରେ ବୁହା ଚାଲିଛି ମୋଟର ଗାଡ଼ି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତର। ଏହି ପଞ୍ଚାୟତରେ 4000ରୁ ଅଧିକ ଲୋକେ ପାଣି ଘେରରେ ରହୁଛନ୍ତି। ଆଳିଠାରୁ ରାଜନଗରକୁ ସଂଯୋଗ ଲାଗି 2017 ମସିହାରେ ମୁଖ୍ୟମନ୍ତ୍ରୀ ଖରସ୍ରୋତା ନଦୀ ଉପରେ ପୋଲ ନିର୍ମାଣ ଲାଗି ଶିଳାନ୍ୟାସ କରିଥିଲେ। ହେଲେ ଆଜି ଯାଏ ଏଠାରେ ମାଟି ମୁଠାଏ ପଡ଼ିନି। ହୁଲି ଡଙ୍ଗାରେ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ପାଣି ଘେରରେ ଥିବାରୁ ନାନା ଅସୁବିଧା ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଉ କ'ଣ ଅସୁବିଧା? ଆମ ଗାଁରେ ତ ପୋଲ 2 ବର୍ଷ ହେଲା କହିକି ଗଲେନି, ହଉନି ଏପର୍ଯ୍ୟନ୍ତ। ଝିଅ ପୁଅ ବି ଆମେ ବାହା କରିପାରୁନୁ, ବୁଢ଼ା ହେଲେଣି, କେହି ତ ଝିଅ ଦେବାକୁ ଡରି ଯାଉଛନ୍ତି। ଆମେ କ'ଣ କରିବୁ?
ସବୁବେଳେ କହୁଛନ୍ତି ପୋଲ ପୋଲ, ଆମେ ଆସି ଅଧା ବର୍ଷ ହେଲାଣି, ଆମେ ପୋଲ କେମିତିଆ ଟିକେ ଦେଖିବାକୁ ପାଉ।
ବହୁତ ଅସୁବିଧା ହେଉଛି, କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି। ନବୀନ ବାବୁ 2 ବର୍ଷ ହେଲା ଦେଖିକି ଗଲେଣି, ପୋଲ ଶୁଭ ଦେଇକିନା ଗଲେଣି, କରୁନାହାନ୍ତି ଏପର୍ଯ୍ୟନ୍ତ। ଆମେ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛି, ସାଇକେଲ ବି ନେଇପାରୁନୁ ପାଣି ଛାଡ଼ରେ, କେଉଁଠି ରଖିବୁ ଆମେ? ସେ ଏଇ ଅବସ୍ଥା, ଏଇ ଅସୁବିଧା ଟିକେ ସେମାନେ ଆମର ଦୂର କରିଦେଲେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦିଅନ୍ତୁ ଆମେ।
ଶିଳାନ୍ୟାସକୁ ବର୍ଷେ ପୂରିବାକୁ ବସିଲାଣି। ସେପଟେ ଆଳିରୁ ରାଜନଗରକୁ ସଂଯୋଗ କରିବାକୁ ଥିବା ପୋଲର ଡିଜାଇନିଂ ସରିନି। ନ୍ୟାସନାଲ ୱାଟରୱେ ନିୟମ ପ୍ରକାରେ ପୋଲର ଡିଜାଇନ୍ କରାଯାଇଛି। ଏଥିଲାଗି ବ୍ୟୟ ଅଟକଳ ବି ଧାର୍ଯ୍ୟ ହୋଇଛି। ତେବେ ଅର୍ଥ ଆସିଲେ ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ସେଟା ନ୍ୟାସନାଲ୍ ୱାଟରୱେ ଅଣ୍ଡରରେ ଆସୁଛି। ନ୍ୟାସନାଲ୍ ୱାଟରୱେରେ ଯେହେତୁ ଆସୁଛି, ତାର ମାନେ ବ୍ରିଜ୍ର ଡିଜାଇନଟାର ବହୁତ ପରିବର୍ତ୍ତନ ହେଉଛି ଏବଂ କଷ୍ଟ ବି ବହୁତ ବଢ଼ିଯାଉଛି। ସେଇଭଳିଆ ମାନେ ଓଡ଼ିଶାରେ ଗୁଡ଼ାଏ ବ୍ରିଜ୍ ସେ ଯେଉଁ ନ୍ୟାସନାଲ୍ ୱାଟରୱେ ଅଣ୍ଡରରେ ଆସୁଛି, ସେ ବ୍ରିଜ୍ ଗୁଡ଼ାକର ଡିଜାଇନ୍ ବର୍ତ୍ତମାନ ଫାଇନାଲ୍ କରାହେଇଛି। ଫାଇନାଲ୍ କରାହେଇ ଏଷ୍ଟିମେଟ୍ ବର୍ତ୍ତମାନ ଫାଇନାନ୍ସକୁ ପଠାହେଇଛି ସାଙ୍କସନ୍ ପାଇଁ। ଫାଇନାନ୍ସରୁ ସାଙ୍କସନ୍ ହେଲା ପରେ ବ୍ରିଜ୍ କାମ ଷ୍ଟାର୍ଟ ହେବ।
ବିତିଗଲା ଗୋଟେ ବର୍ଷ, କିନ୍ତୁ ପୋଲ ନିର୍ମାଣ ଲାଗି ମାଟି ମୁଠାଏ ପଡ଼ିଲାନି। ଏବେ କେବେ ଆରମ୍ଭ ହୋଇ କେବେ ସରିବ ପୋଲ ନିର୍ମାଣ କାମ, ତାକୁ ହିଁ ଅପେକ୍ଷା କରିଛନ୍ତି ଏକମାଣିଆ ପଞ୍ଚାୟତବାସୀ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ପାରିବାରିକ କଳହର କରୁଣ ପରିଣତି, ଶାଶୁ ବୋହୂ କଳିରେ ବଳି ପଡ଼ିଲା ବୋହୂ। ଭଦ୍ରକ ଜିଲ୍ଲା ନସଲାପୁର ଗାଁରେ ଏଭଳି ଘଟଣା ଘଟିଛି। ସୁଦୀପ୍ତା ସାହୁ ନାମକ ଜଣେ ମହିଳା ନିଜ ଦେହରେ ନିଆଁ ଲଗାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ନିକଟରେ ବିକାଶ ପହଞ୍ଚି ପାରୁନି, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ।
ଏ ହେଉଛି ବାସ୍ତବ ଚିତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଜିରାଙ୍ଗ ପଞ୍ଚାୟତର କୁମୁଳସିଂ ରାଜସ୍ୱ ଗାଁ ଅଧୀନରେ ଥିବା ଜୁରାପାଟା ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ। ଗାଁରେ ଥିବା ଏକମାତ୍ର ନଳକୂଅ ଅଚଳ ହୋଇପଡ଼ିଛି। ଗତ 3 ମାସ ପୂର୍ବରୁ ଗାଁରେ ଜଳ ଯୋଗାଣ ପାଇଁ ପ୍ରଶାସନ ପକ୍ଷରୁ ବୋରୱେଲ୍ ଖୋଳାଯାଇଛି, କିନ୍ତୁ ଆଜି ଯାଏଁ ସେଥିରେ ହ୍ୟାଣ୍ଡେଲ ଲାଗିନାହିଁ। ଫଳରେ ଗାଁ ଲୋକେ ନିକଟରେ ଥିବା ନାଳରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ପାଣି ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ନାଳ ପାଣି ବ୍ୟବହାର କରୁଛୁ। ନାଳ ପାଣି ପିଇକି ଆମେ ରୋଗଗ୍ରସ୍ତ ହେଇକି ରହୁଛୁ। ନଳକୂଅ ପାଣି ହେଲେ ବାହାରୁ ନାହିଁ, ଖରାପ ହେଇଛି। ହେଲେ ସେଠି ହେଲେ ନଳକୂଅ ଇଏ କରିଦେଇଛନ୍ତି ଯେ ସେଠି ହେଲେ ଡେଙ୍କି ଲଗେଇ ନାହାନ୍ତି। ସେଟା ପାଇଁ ବୋଲିକି ଆବର୍ଜନା ପାଣି ପିଇକି ରହୁଛୁ।
ଠିକ୍ ଭାବରେ ପାଣି ଆସୁନାହିଁ, ଖରାପ ପାଣି ବାହାରୁଛି। ପାଣି ଗୋଟେ ହାଣ୍ଡି ଖରାପ ପାଣି ବାହାରିଲେ ଆଉ ଭଲ ପାଣି ବାହାରୁନାହିଁ। ଆଉ ଆମେ ସେ ନାଳ ପାଣି, ଗୋରୁ ପୋଡ଼ ପିଇବା ପାଣି, କାଦ ପାଣି ଆମେ ପିଇ ରହୁଛୁ। ତେଣୁ ଆମେ ପାଣିର ଆବଶ୍ୟକ, ପାଣି ଭଲ ନଳକୂଅ ଗୋଟେ ଦେଲେ ଭଲ ହେଇଥାନ୍ତା। କୂଅ, ନଳକୂଅ, ଏଇଟା ଏ ଗାଁ ପାଇଁ ବଡ଼ ଅସୁବିଧା ପାଣି।
ଏପଟେ କୁମୁଳି ସିଂ ଗାଁ ସମେତ ଜୁରାପାଟା ଏବଂ ମାଝୀ ସାହିର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ନଥିବାରୁ ଗାଁରୁ ପ୍ରାୟ 50ରୁ ଅଧିକ ପିଲା ଗାଁଠାରୁ 6 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏଥିଯୋଗୁଁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇବାକୁ ଅମଙ୍ଗ ହେଉଛନ୍ତି। ତେବେ ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ତୁରନ୍ତ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପିଲାମାନେ ମଧ୍ୟ ମୂର୍ଖ ହେଇଗଲେ, କିଛି ଆଉ ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଏସବୁ ଆମକୁ ଅବସ୍ଥାରେ ଭୋଗ କରୁଛୁ। ତେଣୁ ଆମଙ୍କ ସରକାର ଦୟା ଦୃଷ୍ଟି କରି ଆମଙ୍କ ରାସ୍ତା, ସ୍କୁଲ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କିଛି ଆମକୁ ଯୋଗାଇଲେ ଆମେ ଉପକୃତ ହେଇଥାନ୍ତୁ।
ୱାଟର ଆମେ ଯେମିତି ହେଲେ ବି ପହଞ୍ଚେଇବୁ। ଆଉ ନଳକୂପ ଆମର ଯେଉଁ ଇଏ ଅର୍ଗାନାଇଜେସନ୍ ଅଛି, ଯେଉଁ ଇନଷ୍ଟିଚ୍ୟୁସନାଲରେ ପିଓ ଆଉ ଜେଇ ମାନେ ଅଛନ୍ତି, ତାଙ୍କୁ କହିକି ତୁରନ୍ତ ଏହାର ବନ୍ଦୋବସ୍ତ କରିବା। ଆଉ ଯଦି ରୋଡ଼ ନାହିଁ, ତାହେଲେ MGNREGରେ will immediately take it up, and for schools I will have to check it. ଦେଖିବା, ଦେଖିକି ମୁଁ ବିଓଙ୍କ ସହିତ କଥା ହେବି।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।
କେରେଣ୍ଡୁଲ ବିଶାଖାପାଟଣା ଟ୍ରେନ୍ରେ ଚଢ଼ାଉ, 70 କେଜି ଚନ୍ଦନ କାଠ ଜବତ କଲା ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବାଲଡା ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଦଳ ପାତୁଆ ରେଳ ଷ୍ଟେସନକୁ ଯାଇ ଚଢ଼ାଉ କରିଥିଲା। ଏହି ବସ୍ତାରୁ ଚନ୍ଦନ କାଠ ଉଦ୍ଧାର କରାଯାଇ ଜିଲ୍ଲା ବନ ଅଧିକାରୀଙ୍କ ନିକଟରେ ହସ୍ତାନ୍ତର କରାଯାଇଛି।
ମାଲଗାଡ଼ି ସାହାଯ୍ୟରେ ବାଲି ଏବଂ ମେଟାଲ ଚୋରା ଚାଲାଣ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଭାଲୁମୁସ୍କା ରେଳ ଷ୍ଟେସନରେ 4ଟି ମାଲଗାଡ଼ିରେ ବାଲି ଏବଂ ମେଟାଲ ଲୋଡ୍ କରାଯାଇଥିଲା। ଖବର ପାଇ କଲ୍ୟାଣସିଂହପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେଗୁଡ଼ିକୁ ଜବତ କରିଛନ୍ତି। ରମ୍ଭା ଏନ୍ଏସିରେ ଦୀର୍ଘ 8 ବର୍ଷ ହେବ ପିଲାଙ୍କ ମନୋରଞ୍ଜନ ଲାଗି ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନରେ ଝୁଲୁଛି ତାଲା। 25 ଲକ୍ଷ ଟଙ୍କାରେ ନିର୍ମିତ ଏହି ଉଦ୍ୟାନର ବହୁ ସରଞ୍ଜାମ ଏବେ ଭାଙ୍ଗି ରୁଜି ଗଲାଣି। ଖେଳିବାକୁ ସ୍ଥାନ ନ ପାଇ ଏହି ଏନ୍ଏସିର ପିଲା ଆଖପାଖ ପଡ଼ିଆକୁ ଯାଉଛନ୍ତି। ଏନେଇ ଏନ୍ଏସି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପିଲାଙ୍କ ଲାଗି ଶୀଘ୍ର ଶିଶୁ ଉଦ୍ୟାନ ଖୋଲା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ମତ ରଖିଛନ୍ତି ବର୍ତ୍ତମାନର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ। ଉଦ୍ୟାନର ସମସ୍ତ କାମ ସରିଛି, ଜଳଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ ହେଲେ ତାକୁ ଖୋଲାଯିବ ବୋଲି ସେ କହିଛନ୍ତି।
ବର୍ଷ ହେଲା ଖୋଲା ଯାଉନଥିବ। ଆମେ ଆସିଛୁ, ଯେଉଁ ଆମ ଚିଲଡ୍ରେନ୍ ପାର୍କ ହେଇଛି, ସେ ଗେଟ୍ ବାହାରେ ଆମେ ଦେଖି ଖେଳି ପଳାଉଛୁ, କ୍ରିକେଟ ବଲ୍ ଏଇଟା ଖେଳି ପଳାଉଛୁ। ସେଇଥିପାଇଁ ଦୟାକରି କୁହାଯାଉଛି, ଖୋଲି ଦିଅନ୍ତୁ ଆମ ପାଇଁ, ଆମେ ଖେଳିବୁ।
ବହୁ ଦୁଃଖ ପରିତାପର ବିଷୟ, ଏଠି ଲକ୍ଷ ଲକ୍ଷ ଟଙ୍କା ତିଆରି ହେଇଛି ଏଇ ପାର୍କ, କିନ୍ତୁ ପିଲାମାନେ ସେଠୁ ସୁବିଧା ପାଇବନି, ମନ ଦୁଃଖରେ ବିରସ ମନରେ ଏମାନେ ଫେରି ଯାଉଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ ଏମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ, ବାଧ୍ୟ ହେଇକି ଆନ୍ଦୋଳନ କରିବୁ।
ESSL ନାମକ ଗୋଟେ କମ୍ପାନୀ ଟୋଟାଲ ଟେଣ୍ଡର ନେଇଯାଇଛି। ଏଗୁଡ଼ା ସବୁ କନଭେନ୍ସନାଲ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ରିପ୍ଲେସ୍ କରିକି ସବୁ LED light ଲଗେଇବ। ଏଥିପାଇଁ ଟେଣ୍ଡର ଫେଣ୍ଡର MOU କେବେଠାରୁ ଶେଷ ହେଇଯାଇଛି ଏବଂ I am hopeful that 2 ତାରିଖ ଭିତରେ ସବୁ ସରିଯିବ।
ପୋଲିସ କନେଷ୍ଟବଳଙ୍କ ପତ୍ନୀଙ୍କ ସନ୍ଦେହଜନକ ମୃତ୍ୟୁ ଅଭାବନୀୟ ଘଟଣା ଘଟିଛି ଭବାନୀପାଟଣା ମନ୍ଦିର ବଗିଚାପଡ଼ାରେ। ମୃତକ ଜଣକ ହେଲେ ଭବାନୀପାଟଣା ରିଜର୍ଭ କନେଷ୍ଟବଳ ଭାବେ କାର୍ଯ୍ୟରତ ଇପ୍ସିତ ନାୟକଙ୍କର ପତ୍ନୀ ରାସେଶ୍ୱରୀ ନାୟକ। ବିବାହ ପରଠୁ ଦୁହିଁଙ୍କ ଭିତରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ରାତିରେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଇପ୍ସିତ ରାସେଶ୍ୱରୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ରାସେଶ୍ୱରୀଙ୍କ ଭାଇ। ଏନେଇ ଭବାନୀପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି।
ଆମେ ଇନକ୍ୱାରି କରୁଛୁ। ଗୋଟେ ମାଜିଷ୍ଟ୍ରେଟ୍ ସାମ୍ନାରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଉଛି, ସାକ୍ଷୀମାନଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଉଛି, ତାଙ୍କ ଘର ଲୋକ ସାମ୍ନାରେ ଇନକ୍ୱେଷ୍ଟ ହେଉଛି, ଭିଡ଼ିଓ ରେକର୍ଡ଼ିଂ ବି କରାହେଉଛି। ଏବେ PM examination ପରେ ଆକ୍ଚୁଆଲି ସେଟା ସୁସାଇଡ଼ ହେଇଛି ନା ମର୍ଡ଼ର କରାହେଇଛି, ସେଟା PM report ଆସିଲା ଜଣାପଡ଼ିବ। ସେଇ ହିସାବରେ ସେ ତଦନ୍ତ କରାହେବ। ଯଦି PM report ଯଦି ମର୍ଡ଼ର କେସ୍ ବି ଜଣାପଡ଼େ, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେବ, ସେଇ ହିସାବରେ ତଦନ୍ତ ହେବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିବାହ ପାଇଁ ରାଜି ନ ହେବାରୁ ନାବାଳିକାଙ୍କୁ ପରିବାର ଲୋକଙ୍କ ମାଡ଼ ଅଭିଯୋଗ। ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର। ଖରସ୍ରୋତା ନଦୀ ଉପରେ ପୋଲ ନିର୍ମାଣ ଲାଗି ଶିଳାନ୍ୟାସକୁ ପୁରିଲା ବର୍ଷେ, ଏଯାଏଁ ପଡ଼ିନି ମୁଠାଏ ମାଟି। ପାଣି ଘେରରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏକମଣିଆ ପଞ୍ଚାୟତବାସୀଙ୍କ ଲାଗି ହୁଲି ଡଙ୍ଗା ଏକମାତ୍ର ଭରସା। ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା। ଜିରାଙ୍ଗ ପଞ୍ଚାୟତର ଜୁରାପାଟ ଗାଁକୁ ନାହିଁ ରାସ୍ତା, ମିଳୁନି ପାନୀୟ ଜଳ। ପାଠ ପଢ଼ିବାକୁ ପିଲାଏ ଚାଲି ଚାଲି ଯାଉଛନ୍ତି 6 କିଲୋମିଟର। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।